ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଶ୍ରୁମୋଚନକୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଅଶ୍ରୁମୋଚନଙ୍କ ଜୀବନୀ ବା ପରିବାର ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଅଶ୍ରୁମୋଚନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଶ୍ରୁମୋଚନ ମହାନ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ସେ ଅଭିନୟ ସହ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ତାଙ୍କର ଜନ୍ମ 1959 ମସିହା କେଉଁଝର ଆନ୍ଦପୁରରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ ହେଉଛି 61 ବର୍ଷ। ତାଙ୍କ ପତ୍ନୀଙ୍କ ନାଁ ହେଉଛି ନୟନା ମହାନ୍ତି। ଅଶ୍ରୁମୋଚନଙ୍କର ଦୁଇଟି ସନ୍ତାନ ଅଛନ୍ତି। ତାଙ୍କ ପୁଅ ହେଉଛନ୍ତି ଆଶୀର୍ବାଦ ମହାନ୍ତି ଓ ଝିଅ ହେଉଛନ୍ତି ଅଶ୍ରିତା ମହାନ୍ତି। ଅଶ୍ରୁମୋଚନ +2 ସାଇନ୍ସ ଆନ୍ଦପୁର କଲେଜରେ ଶିକ୍ଷାଲାଭ କରିଥିଲେ। କଳା ପ୍ରତି ତାଙ୍କର ଆଗ୍ରହ ହେତୁ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ଓଡ଼ିଶାର ସୁନାମଧନ୍ୟ ଅଭିନେତା ଅଜିତ ଦାସ ଓ ବିଜୟ ମହାନ୍ତିଙ୍କ ନେତୃତ୍ୱରେ ଅଶ୍ରୁମୋଚନ ଶିକ୍ଷାଲାଭ କରିଥିଲେ। ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା, ସେଥିପାଇଁ ସେ ମଞ୍ଚ ନାଟକରୁ ହିଁ ଅଭିନୟ ଆରମ୍ଭ କରିଥିଲେ। ସେ ମେକଅପ୍ ଆର୍ଟିଷ୍ଟ ଭାବେ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରବେଶ କରିଥିଲେ। ମାଗୁଣିର ଶଗଡ଼ ଫିଲ୍ମ ପାଇଁ ସେ ବହୁତ ଚର୍ଚ୍ଚାରେ ଆସିଥିଲେ। ଏହାପରେ ସେ ପୁଅ ମୋର କଳା ଠାକୁର, ମନେ ରଖିବ ଏ ପ୍ରେମ କାହାଣୀ, ଏମିତି ଏ ବନ୍ଧନ ଏହିପରି ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି। ମଞ୍ଚ ନାଟକ, ଟେଲିଭିଜନ, ରେଡ଼ିଓରେ ମଧ୍ୟ ତାଙ୍କ ଅଭିନୟର ଯାଦୁ ଦେଖାଇଛନ୍ତି। ସେ ଓଡ଼ିଆ ଯାତ୍ରାରେ ନିର୍ଦ୍ଦେଶନା ଦେବା ସହ ଧାରାବାହିକ ଫିଲ୍ମରେ ମଧ୍ୟ ନାୟକ ଏବଂ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ଅଶ୍ରୁମୋଚନଙ୍କ ଅଭିନୟ ଗୁଡ଼ିକ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ, ସେଥିପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ରୁମୋଚନ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।